କାଣା ଗୋ?
ତ ଟାଇମ ନେଇ ନ ଗୋ।
ହୋ ହୋ।
ମତେ ନ କିଏ ଗୋଟେ ଡାକୁଥିଲେ ଜେନି ଚକା ବୋଲୁଛେ।
କିଏ ଡାକୁଥିଲା ସୋର ନାଇଁ ପାଇବା?
ନାଇଁ ଗୋ।
ଏ ମା, ଆମର ତ ରସିଆ।
କିଏ ରସିଆ ଡାକୁଥିଲେ ଗୋ?
ଏ ବୁଆ, ସେ ଗୋପ ବଡ଼ ସୁରୁ ବାବୁ।
ହେନ୍ତା କେଁ?
ହୋ।
ସେମାନେ ଡାକୁଥିଲେ?
ଏ ରସିଆ ପିଲା ଡାକୁଥିଲା।
ସତେ ଗୋ?
ହଁ ଗୋ।
ଯେ ପିଲା ନିକେ ଯିମା।
ଯିମା ନ।
ହଁ, ଯିମା ନ ଗୋ, ଟାଇମ ନାଇଁ।
ମୁଇଁ କେନ୍ତା ଯାତି ଗୋ?
ତୁମେ ସାଙ୍ଗା ଦେବ ମତେ।
ହୋ। ତମକୁ ସାଙ୍ଗ ଦେବି?
ହଁ।
ଚାଲ ସେ ଯିମା।
ସତେ ଯିମା?
ହୋ।
ମନେ ମନେ ଦୁତିକା ଜାଣିଲେ।
ଛାଡ଼ି ଦେ।
ମତେ କୃଷ୍ଣ ସୁମରଣ କଲେ। ମନେ ମନେ ଦୁତିକା ଜାଣିଲେ। ମତେ କୃଷ୍ଣ ସୁମରଣ କଲେ। ନିଚେ କେଉଁ ବିପତ୍ତି ପଡ଼ିଲା, ନିଚେ କେଉଁ ବିପତ୍ତି ପଡ଼ିଲା, ମତେ ଡାକୁଛନ୍ତି ନନ୍ଦର ବଲା, ମତେ ଡାକୁଛନ୍ତି ନନ୍ଦର ବଲା। ଯେ ଚଞ୍ଚଳ ହେଲେ ବାହାର, ଶ୍ରୀକୃଷ୍ଣ ଛାମୁରେ ପ୍ରବେଶ ହୋଇଲେ। ବୁଝି ଦିଅ, ବୁଝି ଦିଅ। ଯେ ଶ୍ରୀକୃଷ୍ଣ ଛାମୁରେ ପ୍ରବେଶ ହୋଇଲେ।
ଆଗ ଦୂତିକାକୁ ହେ ଦେଖି ଆନନ୍ଦ ମୁରଲୀଧର।
ମାମୁଁ ଗୋ, ଇ ବାବୁ ଡାକୁଥିଲେ ମତେ।
ହୋ।
ମାନେ ସେଟା
ଇଟା ସେ ବାବୁ, ଇଟା ସେ ମୋ ବାବୁ।
ସତେ କାଁ ଗୋ?
ହୋ।
ଯେ ନା ଗୋ ବାବୁ, ତୁମେ ମତେ ଡାକୁଥିଲ ଧନ?
ହଁ ହଁ, ସଜନେ, ମୁଇଁ ତ ମୁରା ହେଉଥିଲି।
ହେନ୍ତା କାଁ?
ହଏ ଗୋ।
ମାଇ, ନିଶା ରାତି ତୁମର କାଁ କାମ ଥିସି ଡାକସ?
କେତେ କଥାବାର୍ତ୍ତା ଅଛେ।
ସତେ ଗୋ ବାବୁ ଗୋ, ମତେ ନିଶା ରାତି ଗୋ ପିଲା କାହେଲା ଯେ ଡାକଲ କହ ସତ।
ଓ। ଓହୋ।
ମାମୁଁ ଗୋ, ଏଛନ ଖେନ୍ତା ହବା ଜାଣବ ଟିକେ।
କେନ୍ତା ହବା ଜାଣ ତ ପୁଣି ସାର୍ କାଁଟା ହଉଛି।
ମତେ ନିଶା ରାତି ଗୋ ପିଲା କାହେଲା ଯେ ଡାକଲ କହ ସତ।
ଦିନ ଗିନା ଦିନ ଗିନା।
ଦେବ ଦେବ ମହାଦେବ ବାବୁ ଗୋ, ଦେବ ଦେବ ମହାଦେବ ବାବୁ ଗୋ, ଯାହାର ନା ଗାଉଛନ୍ତି ଦିନ ରାତ ଦିନ ରାତ ଦିନ ରାତ। ନିଶା ରାତି ଗୋ। ବାବୁ ଗୋ।
ଦୂତି ଗୋ।
କାହିଁକି ଜାଣିଛ?
କାଁ ହେଇଛି ଗୋ?
କେନ୍ କଥା କାହ୍ନା ହେଲା ତରୁଣା ସୁନା କି ନବୀନା ତତେ କେନ୍ କଥା ଚାହନା। ମୁଇଁ ଛାର ନାରୀ ଦୂତୀ ଚିନ୍ତିଲା ଏ ରାତି, କି ହେବ ମୋ ପ୍ରତି କହ ମୋର କାଲିଆ ସୁନା। କହେ ମୂର୍ଖ ସନାତନ ବାବୁ ଗୋ, କହେ ମୂର୍ଖ ସନାତନ ବାବୁ ଗୋ, ଖୁଲା ଖୁଲି କହ ମତେ ଝଟପଟ ଝଟପଟ ଝଟପଟ। ମତେ ନିଶା ରାତି ଗୋ ପିଲା କେହେଲା ଯେ ଡାକଲ କହ ସତ। ମତେ ନିଶା ରାତି ଗୋ ପିଲା କେହେଲା ଯେ କେହେଲା ଯେ କେହେଲା ଯେ ଡାକଲ କହ ସତ। ବାବୁ ଗୋ, ତୁମର କାଣା ଅସୁବିଧା ହେଇଛି ଗୋ ଧନ, ସବୁ ମତେ ଖୁଲିକିରି କହ ଗୋ ସୁନା।
ଓ
ଆମର ଆଜ୍ଞା ତ ପିଟବାର ପଡ଼ବାର ନା ହେଇଥିଲା।
ଦୂତି ଗୋ, ମୋର ମନର କଥା କେବଳ ତମେ ବୁଝିପାରଛ ଗୋ ମୋର ଧନ।
ପିଲା
ଆର୍ ତମକୁ ଯଦି ମୋର ମନ ଭିତର ଇ ମନ ଭିତର କଥା ନାଇଁ କହେମି, ଆର୍ କାହାକେ କହେମି?
ଆମର ଆଜ୍ଞା ପିଟିଲେ ବି ସନ୍ଦେହ ହେତ୍କି ବେଲେ ହେଲା।
ହଁ, କହ ତ ଗୋ ସୁନା, କହ।
ଆଗ ଦୂତି,
ବଡ଼ ଜ୍ୟେଷ୍ଠ ଲୋକ ବୋଲେ ଭାବନ୍।
କାଇଁ ହେଲା ଗୋ?
କାଣା ହେଇଛେ ଜାନିଛ?
କାଁ ହେଇଛେ?
ଦୂତି ଶୁଣୁଥା ଗୋ, ଦୂତି ଶୁଣୁଥା ରେ,
ଶୁଣୁଥା, କାନ କୁନା ଧରିକରି ଶୁଣୁଥା।
ଦୂତି ଶୁଣୁଥା ଗୋ, ଦୂତି ଶୁଣୁଥା ଗୋ, କହୁଛେ ମୋର ଦୁଃଖର କଥା।
ଏ ବା ପିଲା ନା ପିଲା, ମୋର ଆଖି ଆଡୁ ଲହୁ ବାହାରି ପଡୁଛେ।
ଆଁ, ହେନ୍ତା କେଁ?
ଓଏ
କେନ୍ତା ନାଇଁ ବାହାରେ?
ହଏ,
ତୋଟା ଟେକି ଥା।
ଦୂତି ଗୋ, କାଣା ହେଇଛେ ଜାନିଛ?
କାଁ ହେଇଛେ ଗୋ?
ଦେଖିଦେଲି ଧନ ମୁଇଁ ସୁନ୍ଦରୀ ଟାକେ ଯେ, ସେ ତ ଚାଲିଗଲେ ପୁରେ ଫୁଟୁଥା ଫୁଟୁଥା ଫୁଟୁଥା। ଦୂତି ଶୁଣୁଥା ଗୋ, ଦୂତି ଶୁଣୁଥା ଗୋ, କହୁଛେ ମୋର ଦୁଃଖର କଥା। ଆଗ ଦୂତି, କାଣା ହେଇଛେ ଜାନିଛ?
କାଇଁ ହେଲା ଗୋ? କାଁ ହେଇଛେ?
ଆରେ ଆଜି ମୁଇଁ ଏନ୍ତା ସୁନ୍ଦରୀ ଧନ ଗୋଟେକେ ଦେଖିଛେ, ସେ ଚାଲିକରି ତାର ଚାଲଲା ବାଟେ ଫୁଲ ଫୁଟି ଯାଉଛେ।
ହଁ, ସତେ କେ?
ତାର ଚାଲିଲା ବାଟେ ଫୁଟୁଛେ।
ହଏ ଗୋ, ହଁ ହଁ, ଓ
ଏ ବାବୁ, ଆର୍ ଆମେ ତ 2 ଦିନ ଚାଲୁଛୁ, ଆମର ବାଟେ କେନା ନାଇଁ ଫୁଟବାର ରେ ବା।
କେଡ଼େ ବଡ଼ ସୁନ୍ଦରୀ ସେ ନାଇଁ ଥିବା।
ଆଁ, ଆର୍ କାଣା ହେଇଛେ ଜାନିଛ?
ହଁ ହଁ, କୁହ ତ କୁହ, କାଁ ହେଇଛି ଗୋ?
ହରେ ପନ ପତରିଆ ତୋର ମୁହଁକେ ସାଜେ ରେ, କଲି କଲି ଗାଲ, ଲହସି ଅଣ୍ଟାକେ ମାନି ଯାଏ ତାର କଲା କୁଚି କୁଚି ବାଲ।
ହଁ,
ବାବୁ ଯେଦିନ ଦେଖଲା ସେ ପିଲା ତାର ମନ ଥାବା ନାଇଁ ନ।
ହଏ ଗୋ,
ଦୁତି ଗୋ, ତାକର ମୁହଁଟା ପାନ ପତର ବାଗି ହେଇଛେ ଗୋ ଧନ।
ସତେ ଗୋ? ତା କେଁ?
ଆହା,
କୁହ ତ କୁହ।
କହେମି?
ହଁ ଗୋ ବାବୁ।
ହରେ ପାନ ପତରିଆ ତୋର ମୁହଁକେ ସାଜେ ରେ, କଲି କଲି ଗାଲ, ଲହସି ଅଣ୍ଟାକେ ମାନି ଯାଏ ତାର କଲା କୁଚି କୁଚି ବାଲ।
ଆହା,
ଗୁଟା ଦିହିକେ ତାର ନିଘା କଲି ଧନରେ, ହୀରା କି ମାଣିକ୍ୟ ମୋତି, ହସି କରି ପଦେ କଥା ହେଲେ ରେ ମହୁ ପଡୁଥାଏ ଥିପି।
ହେନ୍ତା ବି ହଉଛେ।
ସେ ମୋର ଧନମାଲି ଯଦି ହସି ଦେବେ, ମହୁ ଥିପି ପଡୁଛେ ରେ ବାବୁ।
ଏ ବାବୁ, ମହୁ ଥିପୁଛେ।
ହଏ।
ହେଇଥିବା, ହେଇଥିବା ଗୋ।
ଦୂତୀ ଗୋ।
କାଁ ହେଲା ଗୋ?
ହରେ କେନ ଯୁଗେ ଲଗ୍ନେ କେତେ ଦିନ ବସିରେ ଗଢ଼ିଛେ ତାକେ ବିଧାତା। କେନ ଯୁଗେ ଲଗ୍ନେ କେତେ ଦିନ ବସିରେ ଗଢ଼ିଛେ ତାକେ ବିଧାତା। ଦୂତୀ ଶୁଣୁଥା ଗୋ, ଦୂତୀ ଶୁଣୁଥା ରେ, କହୁଛେ ମୋର ଦୁଃଖର କଥା। ଆରେ ଧନ ମାଲିକ ମୋର ଦେଖିଲା ବେଲୁ ରେ କୁନା ଦାଦା, ହେ ତାଙ୍କର ଘୁରି ଯାଉଛେ କାହେଁ ମଥା। ଦୂତୀ ଶୁଣୁଥା ରେ, ଦୂତୀ ଶୁଣୁଥା ଗୋ, କହୁଛେ ମୋର ଦୁଃଖର କଥା। ଦୂତୀ ଗୋ, ଆର୍ କେନ୍ତା ବତରେ ଦେଖିଛେ ଜାନିଛ?
ବାବୁ ଗୋ। କେନ୍ତା ବତରେ ଦେଖିଛ ଗୋ?
ଆଁ?
କେନ୍ତା ବତରେ?
ଆରେ ଭାବିଥିଲି ଧନ କଥାଟେ ହେମି, ଆରେ ଭଲ ପାଏମି ସବୁଦିନେ।
ଏ ବାବୁ, ହେତେ ଗୁଲଗୁଲା ନାଇଁ ହରେ ବା।
ବାବୁରେ,
ଆମର ଦୂତୀ ବୁଢୀ ଅଛ।
ଯେନ୍ତା ସେ ଧନ ମାଲିକ ଦେଖିଦେଲି, ମୋର ମନେ କାଣା ଭାବିଥିଲି ଜାନିଛୁ?
ହଁ। କେନ୍ତା ଭାବିଛୁ?
ସବୁଦିନ ଲାଗି ଭଲ ପାଉଥିମି।
ଓହୋ।
ଆର୍ କଥା ଟିକେ ହେମି ବୋଲି ଭାବିଥିଲି।
କେନ୍ତା କା?
ଦୂତୀ ଗୋ, ହେ ଭାବିଥିଲି ଧନ ମୁଇଁ କଥାଟେ ହେମି, ଆର୍ ଭଲ ପାଏମି ସବୁଦିନେ।
ହଁ।
କାଣା କହେମି ଗୋ, ତୁଢ଼ାଲା ନାଇଁ ଯେ, ମୁଇଁ କାନ୍ଦି ପକାଲି ସେ ଠାନେ।
ନାଇଁ କାନ୍ଦ, ନାଇଁ କାନ୍ଦ, ନାଇଁ କାନ୍ଦ।
ଦୂତୀ ଗୋ, ସେ ତାକୁ ଦେଖିଲା ବେଲେ ମୋର ମନଟା କେତେ ଢୁରକେ ଭାବିଥିଲା ଗୋ ଧନ।
କାଇଁ ହେଲା? ହଁ।
ହେଲେ କାଁ କରବ ଗୋ ଦୂତୀ, ସେ ମତେ ଟୁଣାଲା ବି ନେଇ କି ମୋର ସଙ୍ଗେ ପଦେ ବି କଥା ନାଇଁ ହେଲା।
ହଁ, ହଁ, ହଁ। ହେନ୍ତା କାଁ?
ଏ ବା, ଲହୁ ଯଦି ନାଇଁ ବାହାରବା, ଠୁକ ଟିକେ ଦେଇଦେ, ଠୁକ ଟିକେ ଦେଇଦେ।
ହଁ। ହଁ ଗୋ।
ଦୂତୀ ଗୋ, ଆରେ ତା ଲାଗି ମୁଁ ଆଜି କାନ୍ଦି ଯାଉଛି, ଏଇଟା କିଛି ବଡ ଜିନିଷ ନୁହେଁ ସେ।
କାଇଁ ହେଲା ଗୋ? ହେନ୍ତା କାଁ?
କାଣା ହେଇଛି ଜାନିଛ?
କାଁ ହେଇଛି ଗୋ?
ଯଦି କହେ ମୋର ହଲିଆ ହେବୁ କେମେ ହଲିଆ ହେତି ତାର ଠାନେ। ତାର କଥା ମାନି କାମ କରୁଥିତି ଆର ବସି ନାଇଁ ରହେତି ଛନେ।
ହେଇଥିବା ଗୋ, ହେଇଥିବା।
ଦୂତୀ ଗୋ, ସେ ଯଦି କହେତେ ମୋର ହଲିଆ ରହିବ ମାନେ ମୁଁ ହଲିଆ ବି ରହିବା ଲାଗି ରେଡି ଅଛେ।
ମା ଗୋ, ଏତକର
ଆର୍ ଯେନ୍ କାମ ମୋର ଗଲେ ମୁଇଁ ସେ କାମ କରବା ଲାଗି ରେଡି ଅଛେ। ଇ ରବିବାର ଦିନ ବି ଛୁଟି ନାଇଁ ପଡେ।
ସତେ କାଁ?
ହଏ।
ହେ ଭଗବାନ, କାଁ ହେଲା ଗୋ?
ଆଗ ଦୂତୀ, ହରେ ବିପିନ ବୋଲୁଛେ ମୋର କପାଲେ ନାଇଁ କାଏ ହେବାକେ ତାର ସାଙ୍ଗେ କଥା। ଦୂତୀ ଶୁଣୁଥା ଗୋ, ଦୂତୀ ଶୁଣୁଥା ଗୋ, କହୁଛେ ମୋର ଦୁଃଖର କଥା। ଦୂତୀ ଶୁଣୁଥା ରେ, ଦୂତୀ ଶୁଣୁଥା ଗୋ। ଦୂତୀ ଗୋ,
ବାବୁ ଗୋ।
ଜାନି ପାରିଲ ଗୋ ଧନ?
ହଁ ଯେ ଗୋ ବାବୁ, ଏଟା ତ ଭଲ କଥା ନୁହେଁ।
ଆଁ? ଆଗୋ ଏଥକୁ ଉପାୟ କର ବହନ, ମନେ ତୁମରି ବିଧାତା ବଚନ।
ମନ୍ଦେ ମନ୍ଦେ ହସି ବୋଲନ୍ତି ଦୂତୀ, ମନ୍ଦେ ମନ୍ଦେ ହସି ବୋଲନ୍ତି ଦୂତୀ, ଆହାରେ ତୁମର ବଲିଚେ ମତି, ତାର ପାଖକୁ ଯିବି ଆର୍ କହିବି ବଚନ ମୋହିବି ତାର ମନ, ବାପ ଧନ ଶ୍ରୀପତି ଗୋ, ଆଣି ତୁମକୁ ଦେବି ଭେଟାଇବ ମୋହନ।
ବୋଲନ୍ତି 16,000 ମଧ୍ୟରେ ରାଧିକା ବଡ଼ ସୁନ୍ଦର। ବିଶ୍ୱେ ସେ ଅଟନ୍ତି ରାଜଦୁହିତା। ତା ପାଶକୁ ଦୂତୀ ଚଳ ତୁରିତ ଗୋ ମତେ ରାଜତନୟ। ତାକୁ କହିବ ବୁଝାଇ ଆଣି ଦେବରାଇ ଦୂତିକା ଗୋ। ମତେ ଅନଙ୍ଗ ଦେଲାଣି ଦହି। ଦୂତୀ ଗୋ, ସେ ରସବତୀ ରାଧା ଲାଗି ମୁଇଁ ଆଜି ମୁଇଁ ବୋଝା ଦଖଲ ହେଇଯାଉଛେ ଗୋ ଧନ।
କାଁ ବୋଇଲ, କାଁ ବୋଇଲ?
ସେ ରାଧା ମାଇ ଲାଗି।
ତୁମର ରାଧା ମାଇ ଲାଗି?
ସେ ମୋର ସୁନ୍ଦରୀ ମୁହିଁ, ମୋର ସପୁର ମୁହିଁ, ମୋର ଏଇ ଗୁଲଗୁଲିଆ ଗାଲ କେ ଦେଖିକିରି ମୁଇଁ ଆର ମୋର ମନ ଚିତାର ଠିକ ନାଇଁ ରହବା।
ବାବୁ ଗୋ।
ଓ।
ଗାଁରେ ନେଇ ଚଲସି ଗୋ, ମେରା ଧରବେ ଆର୍ ଦବଡ଼ା ବେ କଥା ନେଇ କହ ଗୋ ପିଲା।
ଆଗୋ ଦୂତୀ।
କାଁ ହେଲା ଗୋ?
ଯେନ୍ ଧନ ମାଲିକେ ଦେଖିଲା ବୋଲେ ଆଜି ମୁଇଁ ବୋଝା ବଖଲ ହେଇଯାଉଛେ, ସେଟାକେ ଯଦି ମୋର ପାସକେ ନାଇଁ ଆଣିଦେବ, ଦେଖ, ଇଟା କୁନା ଦାଦା ସାଙ୍ଗରେ ବିଷ ମହରା ବି ଖାଇମୁ ଇଟା ଦୁଇ ଭାଇ।
ହେ ପିଲା, ବିଷ ମରା ନାଇଁ ଖ, ଫେଫା ବାହାରସି ଗୋ।
ଆଗୋ ଦୂତୀ।
କାଁ ହେଲା ଗୋ?
ଯ ଧନ, ତମେ ଯେନ୍ତା କଲେ ବି ମୋର ଧନ ମାଲିକ ଟିକେ ଆଣିଦେବ ଯ।
ତମର ରାଧାକେ ମୁଇଁ ନେଇ ଯା ପିଲା, ଅଲଗା କାହାକେ କହବ ବୋଲେ ନେଇ ଯିମି ଗୋ।
ଆରେ ଯାହାର ମନ ଯେନ ରସେ।
ମଲି ଫୁଲ ଫୁଲ ବାସେ।
ତାର ଲାଗି ସେ ମଲି ଫୁଲ ଫୁଲ ବାସେ ବଲସନ୍।
ହଁ, ହଁ।
କାଁ?
ତମେ ଅଲଗା ଜାଗା କହିଲେ ଆମର କାଏଁ କାଣା ଅଛି କହ?
ଯେ ଗୁଟେ କଥା ଗୋ ବାବୁ।
କାଏଁ କଥା ଗୋ?
ତମର ମାଇକି ନେଇଯିମି ବୋଇଲେ।
ହଁ।
ତମକୁ ଗୁଟେ କଥା ପଚରାମି ବୋଲୁଛେ।
କଥାରେ ପଚରାବ?
ହଏ। କହିଦେବ ବୋଲେ ନେଇଯିମି।
ଠିକ ଅଛେ, ପଚରା।
ସତେ ଗୋ? ଆରେ କଥା ଏକ ମତେ କହ ବିସ୍ତାରି, ଆରେ କଥା ଏକ ମତେ କହ ବିସ୍ତାରି ଗୋ, ବଂଶୀ ବାଦନକାରୀ, ହରି ବଂଶୀ ବାଦନକାରୀ। ଆରେ ମଥୁରାରେ ଜନ୍ମ ହେଲ ମୁରାରୀ, ମଥୁରାରେ ଜନ୍ମ ହେଲ ମୁରାରୀ, ହରି ବଂଶୀ ବାଦନକାରୀ। ବାବୁ ଗୋ।
ଓ।
କେମିତି ଜାନିଛ?
କାଁ ହେଇଛେ ଗୋ?
ଆଗ ଜନ୍ମ ହେବା ମାତ୍ରେ ବସୁଦେବ ତତେ ତମା ପାତ୍ରେ ଭରି ଦେଲେ। ମୁଣ୍ଡେ ବହି ରାତ୍ରେ ନେଉଥିବା ବେଳେ ଚାରି ମେଘ ବର୍ଷୁଥିଲେ। ବାବୁ ଗୋ, ସେ ତମା ପାତ୍ରେ ଜଳ ଯାଇଥିବା, ସେ ତମା ପାତ୍ରେ ଜଳ ଯାଇଥିବା ବଂଶୀ ବାଦନକାରୀ, ହରି ବଂଶୀ ବାଦନକାରୀ।
ଓ।
ବାବୁ ଗୋ।
ଦୂତୀ ଗୋ।
ଆର୍ କାଁ ହେଇଛି ଜାନିଛ ଗୋ?
କାଣା ହେଇଛେ?
ନାଇଁ ଜାନି?
ନାଇଁ ଗୋ।
ଯେତେବେଲେ କେ ତମର ବୁଆ ଗୋ ଜନ୍ମ ହେତ ସାଇଲ, ତମକୁ ଲୁକେଇ ନେଲେ।
ହଁ। ହଏ। ହଁ।
ଯେତେବେଲେ ଗଲା ବେଲକେ ତମା ପାତ୍ରେ ଭରି କରି ଚାରି ମେଘ ବର୍ଷୁଥିଲେ।
ହଁ। ହଏ, ହଏ।
ପାନି ପୁରି ଯାଇଥିବା, ସେନୁ କେନ୍ତେ ବଞ୍ଚଲ, ଏଇ କଥା କହିଦେବ ମତେ ଗୋ।
ହେଟା ଗୋଟେ କଥା କହୁଛ।
ହଁ।
ଆଗରୁ କହିଲେ ତମେ କେତେବେଲୁ କଥା ବାର ଘୁଚି ସାରତର।
ହେନ୍ତା କାଁ?
ଓଏ।
ଯେ ବାବୁ ଗୋ, ଇ କଥାଟା କହିଦେବ ବୋଲେ ମୁଇଁ ତମର ମାଇକ୍ ନେଇଯିମି।
ଇ କଥାଟା କହିଦେଲେ ନେଇଯିବ?
ହଁ ଗୋ।
ନାଇଁ କହିପାରିଲେ ନାଇଁ ଯାଅ?
ନାଇଁ ଯାଅ।
କାଁ ଯାଉଛି ବୋଲେ ଜାଣିଲେ।
ଠିକ ଅଛି, କହିଦଉଛେ ଶୁଣ।
ହଁ, କୁହ।
ଆଗୋ ଶୁଣ ଶୁଣ ଦୂତିକା ଗୋ, ମୋର ଶୁଣ ଦେଇ ମନ। ଯାହା ପଚାରିଲ ମତେ ହେ ଆଗୋ ପ୍ରାଣ ଧନ।
ଆଚ୍ଛା, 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 ଆଚ୍ଛା।
ତୁମେ ଯାହା ପଚାରିଲ ମତେ ଆଗୋ ପ୍ରାଣ ଧନ। ଦୂତୀ ଗୋ,
ବାବୁ ଗୋ।
ଯେତେବେଳେ କୃଷ୍ଣ ଭଗବାନ ଜନ୍ମ ହେଲେ, ଅର୍ଦ୍ଧ ନିଶା ରାତ୍ରେ ତମ୍ବା ପାତ୍ରେ ବସୁଦେବ ମୁଣ୍ଡେ ବୋହିକିରି ନେଇ ଯାଉଥିଲେ।
ହଁ। ହଁ ବାବୁ।
ତ ସେହି ସମୟରେ ଚାରିଟା ମେଘ ବର୍ଷୁଥିଲା।
ହଁ।
କେନ୍ କେନ୍ ମେଘ ବର୍ଷୁଥିଲା ବାବୁରେ? ଆବର୍ତ୍ତକ, ସାବର୍ତ୍ତକ, ଦ୍ରୋଣ ଏବଂ ପୁଷ୍କର, ଏଇ ଚାରିଟା ମେଘ ବର୍ଷୁଥିଲା। ତ ସେଇ ତମ୍ବା ପାତ୍ରରେ ଜଳ ପୁରି ଯାଇଥିବା, ଭଗବାନ କେନ୍ତା ସେ ଜଳେ ବୁଡ଼ିକି ନାଇଁ ମରିଗଲେ ବୋଲି ପଚାରିଛନ୍।
ହଁ ଗୋ।
ଆଁ ଦୂତୀ ଗୋ, ଆଗୋ ଯେତେବେଳେ ବସୁଦେବ ମୁଣ୍ଡେ ବୋହି ନେଉଥିଲେ, ହଇ।
ସାନ ହେଇଥିଲ।
ଏ ସମୟେ ଚାରି ମେଘ ବର୍ଷୁ ଯେ ଦେଖିଲେ।
କାଁ ହେଲା ଗୋ?
ହେ ଦେଖ, ଅନନ୍ତ ନାଗ ତ ଜାନି ଆର ଢାଙ୍କୁନି ହୋଇଲା।
ହଁ ଗୋ, ହଁ।
ତେଣୁ କୃଷ୍ଣଙ୍କର ଦେଖ ଜୀବନ ନଗଲା।
କାଁ ହେଲା ଗୋ?
ତ ସେହି ସମୟରେ ଯେତେବେଳେ ଭଗବାନଙ୍କୁ ଯମୁନା ନଦୀ ପାର କରୁଥିଲେ ବସୁଦେବ, ଏହି ସମୟରେ ଚାରିଟା ମେଘ ବର୍ଷୁଥିଲା।
ହଏ ଗୋ।
ସେହି ସମୟରେ ଅନନ୍ତ ନାଗ ଢାଙ୍କୁଣୀ ହେଇଥିଲା ଗୋ ଧନ।
ହେନ୍ତା କେଁ?
ତେଣୁକରି ସେଇ ତମ୍ବା ପାତ୍ରରେ ଜଳ ନେଇ ପଡେ।
ବୋଲେ ଅନନ୍ତ ସାପ ଯେନ୍ ବୋଲସନ୍ କାଁ?
ହଁ ହଁ।
ହେନ୍ତା କାଁ?
ହଏ ଗୋ।
ମୁଇଁ ତ ମରି ଯାଇଥିବେ କାଁ ସେ ବୋଲୁଥିନି ଗୋ।
ନାଇଁ ଗୋ ଦୂତୀ।
ହେନ୍ତା କାଁ?
ଆରେ ଜଳ, ଅଗ୍ନି, ବାୟୁ ଯାହାର ଆଜ୍ଞାରେ ଚଳ ପ୍ରଚଳ ହଉଛେ, ସେ ଜଳ ଫେନ୍ ଭଗବାନଙ୍କର ଜୀବନ ନେଇ ପାରବା ବାବୁ?
ସତେ ଗୋ।
ଦୂତୀ ଗୋ, ହେଲା କି ନି ଗୋ ଧନ?
କାଁ ହେଲା? ହେବାଟା ହେଇଛି ଯେ
ହୁଁ।
କାଁ ସେ ହେଲା?
ତମର କଥା ନୁହେଁ ଗୋ ବାବୁ, ମୁଁ ନାଇଁ ଯା, ମୁଁ ନାଇଁ ଯା ଗୋ।
ଆଁ।
ନାଇଁ ଯୋ, କାହା ନାଇଁ ଯୋ?
ମୋର ମନ।
ଅଲବତ ଯିବ।
ଆଗ ଦୂତୀ।
କାଁ ହେଲା ଗୋ?
ଦେଖ ଧନ, ତମେ ଯେନ୍ତା କଲେ ଗଲା ଟିକେ ଯ।
ଆର୍ ସେ ବାସୁରୀ ଛକା 4 ଦିନ ଖୁଆଲୁ, କେନ୍ତା ଲାଗଲା?
ହେନ୍ତା ପରୀକ୍ଷା ଯେ ବାବୁ ଗୋ, ଆଉ ଗୋଟେ କଥା ପଚରାମି ବୋଲଛେ, କହିଦେବ ବୋଲେ ନେଇ ଯିମି।
ଓ। ଆର୍ ଗୋଟେ କଥା ପଚାରବ?
ହଁ।
ଠିକ ଅଛି, ପଚର।
ସତେ କାଁ?
ହଁ।
କହିଦେବ।
କହେ।
ବାସୁଦେବ, ବାସୁଦେବ, ତୁମର ଭକ୍ତ ଠାରେ ବଡ ଭାବ। ବାସୁଦେବ, ଗେହ୍ଲା ମୋର ଭକ୍ତ ଠାରେ ବଡ ଭାବ। ବାବୁ ଗୋ, କାହିଁକି ଜାଣିଛ ଗୋ?
ଓ କାଁ ହେଇଛ ଗୋ?
ଏ ସେହି ତ୍ରେତୟା ଯୁଗରେ ମିଥିଲିଆକୁ ଗଲା ବେଲେ,
ଏ
ତ୍ରେତୟା ଯୁଗରେ ମିଥିଲିଆକୁ ଗଲା ବେଲେ ନାବ ଗୋଟି ନାରୀ ହେଲେ କୂଳ କୁଟୁମ୍ବ ଭାସିବ। ତାରେ ଥିଲା ଧୀବର ଭଇଲା
କାଣା ଗୋ?
ଆଗ ପାଷାଣ ବାଜି ପୟର ଗେଲା ମୋର ନାରୀ ହେଲା ବାହାର। ପାଷାଣ ବାଜି ପୟର ଗେଲା ମୋର ନାରୀ ହେଲେ ବାହାର। ନା ଭଗତି ନାରୀ ହେଲେ କୂଳ କୁଟୁମ୍ବ ଭାସିବ, ନା ଭଗତି ନାରୀ ହେଲେ କୂଳ କୁଟୁମ୍ବ ଭାସିବ। ବାସୁଦେବ ଗେଲା ମୋର ଭକ୍ତ ଠାରେ ବଡ଼ ଭାବ। ବାବୁ ଗୋ,
ଦୂତୀ ଗୋ,
କାହିଁକି ଜାଣିଛ ଗୋ?
କାଁ ହେଇଛ ଗୋ?
ଆଗ ପାଦ ଧୀବର ଧଇଲା, କେଉଁ ବରସେ ମାଗିଲା। ପାଦ ଧୀବର ଧଇଲା, କେଉଁ ବରସେ ମାଗିଲା। ବିପିନ ବୋଲେ ଧୀବର ନାମ ଗୋଟି କହିଦେବ, ଆରେ ବିପିନ ବୋଲେ ଧୀବର ନାମ ଗୋଟି କହିଦେବ। ବାସୁଦେବ, ବାସୁଦେବ, ବାସୁଦେବ ଗେଲା ମୋର ଭକ୍ତ ଠାରେ ବଡ଼ ଭାବ। ବାବୁ ଗୋ, ଇ କଥା କହିଦେବ ବୋଇଲେ ତୁମର ମାଇକି ନେଇଯିମି ଗୋ ବାବୁ।
ହଁ ବାବୁରେ, ସଜନୀ ଆମର ପଚାରିଛନ୍, ଯେତେବେଳେ ତ୍ରେତୟା ଯୁଗରେ ଗଙ୍ଗା କୂଳରେ ଧୀବର ସେଇ ରାମଚନ୍ଦ୍ର ଭଗବାନଙ୍କର ପାଦକୁ ଧୌତ କରିଥିଲା, ସେଇ ଜାଗାରେ ସେ ଧୀବର କାଁ ବର ମାଗିଥିଲା, ଆର୍ ସେ ଧୀବର ନାଁ କାଣା ବୋଲି ପଚାରିଛନ୍।
କାଣା ବୋଲି ପଚରଉଛ?
ଆଁ?
ହେନ୍ତା କା ଛାଡ଼ି ଦେ।
ଆଗୋ ଶୁଣ ଶୁଣ ଦୂତିକା ଗୋ, ଶୁଣ ଦେଇ ମନ, ଆରେ ଯାହା ପଚାରିଲ ମତେ ଦେବୀ ଗୋ ପ୍ରମାଣ। ଶୁଣ ଶୁଣ ଦୂତିକା ମୋର, ଶୁଣ ଦେଇ ମନ, ଯାହା ପଚାରିଲ ମତେ ଦେବୀ ଗୋ ପ୍ରମାଣ। ମୁଇଁ ଅହଲ୍ୟା ମୁକଟ କରି ଗଙ୍ଗାରେ ମିଳିଲି, ଆର ଧୀବର ବୋଇଲା ନିତ ଦିଲି ନିସରିଲି। ହେ ତୁମ୍ଭେ ଯେବେ ପାର ହେବ ଏ ଗଙ୍ଗା ସାଗର, ମତେ ପାର କରିଦିଅ ଏ ଭବ ସାଗର। ଏହି ବର ମାଗିଲା ଗୋ ପାଦ ଧରି ମୋର, ଆର୍ ବିଜ୍ଞାନୀ କୈବର୍ତ୍ତ ବୋଲି ନାମ ଅଟେ ତାର। ଦୂତୀ ଗୋ, ତ ସେହି ଜାଗାରେ କୈବର୍ତ୍ତ କାଁ ବୋଲିକିରି ବର ମାଗିଥିଲା? ହେ ପ୍ରଭୁ ରାମଚନ୍ଦ୍ର ଭଗବାନ, ତମକୁ ଯେନ୍ତା ଏଡ଼େ ବଡ଼ ଗଙ୍ଗା ସାଗରକୁ ମୁଇଁ ପାର କରିଦେବି, ମତେ ହେନ୍ତା ପ୍ରଭୁ ଇ ମାୟା ଜଞ୍ଜାଳ ଭବ ସାଗର ପାର କରିଦେବ ବୋଲି ବର ମାଗିଥିଲା।
କାଁ?
ଆର୍ ସେ କୈବର୍ତ୍ତ ନା କାଇଁ କୈବର୍ତ୍ତ? ବିଜ୍ଞାନୀ କୈବର୍ତ୍ତ ବୋଲି ପ୍ରମାଣ ଅଛି।
ବିଜ୍ଞାନୀ?
ହଁ।
ହଁ ଗୋ।
ହାଗୋ ବିଜ୍ଞାନୀ କୈବର୍ତ୍ତ ପୁଣି ରାମାୟଣ ଗ୍ରନ୍ଥ ବୁଝାଇ କହିଲି ଆହୋ ଶୁଣ ହୋ ପଣ୍ଡିତ, ବୁଝାଇ କହିଲି ଆହୋ ଶୁଣ ହେ ପଣ୍ଡିତ।
ଧନ।
ହେଲା ଗୋ ସୁନ, ହେଲା।
ଦେଖ ଧନ।
ହଁ।
ଗୁଟେ ବୋଲେ ମୁଁ ଦୁଇଟା କଥା ପଚାରଲ, କହିଦେଲି।
ହଁ।
ଆର୍ ତମେ ଯ ଧନ, ମୋର ଗଲାର ମାଲିକ ଟିକେ ଆଣିଦେବ ଯ।
ହେନ୍ତା କା?
ହଏ।
ଜିମି ଗୋ ସୁନା, ତୁମର ଗୁଲଗୁଲା ଦେଖି ଯାଉଛ ନାଇଁ ଯାଇ ଦିତି ଗଲା।
ଏ ମା, ଯିବୁ ଆଇବୁ ତା କିଛି ନାଇଁ, ଯା ଯିବୁ ଆଇବୁ।
ହଁ ଗୋ।
ହଏ।
ବାବୁ ଗୋ।
ଓ।
ତାହେଲେ ତୁମେ ଯ ଗୋ ସୁନା, ତୁମର କଥା ମାଇକୁ ମୁଇଁ ନେଇ ଯିମି।
ଠିକ ଅଛି ଧନ, ଝାଇଁ କଲା ହେବ।
ହଁ ଗୋ, ଯ।
ଯା ଯା।
ମାମୁଁ ଗୋ।
ଓ।
ଇ ପିଲା ଟିକେ ଅବୁଝାଟା ଗୋ।
ଅବୁଝା ନାଇଁ ହେବା, ପିଲା ଉତ୍ପତିଆଟା।